ନୂଆବର୍ଷ ତ ଯେମିତି ଚାଲିବା କଥା ସେମିତି ଚାଲିଛି ସମସ୍ତଙ୍କ ପାଇଁ, ଆମ ବି ସେଇଭଳିଆ ଚାଲିଛି। ଆଉ କ'ଣ କରିବା? ଆମେ ତ ନିଜ କର୍ମ କରୁଛୁ, କର୍ମ କରିବୁ, ତାପରେ ଯାଇକି ନୂଆବର୍ଷ ପାଳିବୁ ଆଉ।
ତେବେ ୟା ଭିତରେ ଯେଉଁ ବିଏମ୍ସି ସଫେଇ କର୍ମଚାରୀମାନେ ଅଛନ୍ତି, ସେମାନଙ୍କ କଥା ବି ଏଇଠି ବର୍ତ୍ତମାନ ବିଏମ୍ସି ଗାଡ଼ି ଦେଖିବୁ। ଯେଉଁ 4 ନମ୍ବର ମାର୍କେଟରେ ଯେତେବେଳେ ଆମେ ସବୁ ଆପଣଙ୍କୁ ଚିକେନ୍ ମଟନ୍ ହେରିକା ସବୁ କିଛି ଦେଖାଉଥିଲୁ, ସେତେବେଳେ ବିଏମ୍ସି ଗାଡ଼ି ଅଛି ଆଉ ଦୁଇ ଜଣ ଭାଇ ଯିଏକି ତାଙ୍କ କାମରେ ଲାଗିଛନ୍ତି, ମାନେ ରେଗୁଲାର ବେସିସ୍ର ଯେମିତି ହାଟର ସଫା କରିବା, ସେ ହାଟର ସଫା କରିବା ପଛରେ ଲାଗିଛନ୍ତି। ତେଣୁ ନୂଆ ବର୍ଷଟା ଆଙ୍କ ପାଇଁ କ'ଣ ଆଉ କେମିତି, ଟିକେ ସେ ଭାଇଙ୍କୁ ପଚାରିବା। ଭାଇ, ଆପଣଙ୍କ କାମ ଭିତରେ ଡିଷ୍ଟର୍ବ କରୁଛି, ଟିକେ କହିବେ ଏଇ ଯେଉଁ ନୂଆ ବର୍ଷଟା କେମିତି?
ନୂଆବର୍ଷ ତ ଯେମିତି ଚାଲିବା କଥା ସେମିତି ଚାଲିଛି ସମସ୍ତଙ୍କ ପାଇଁ, ଆମ ବି ସେଇଭଳିଆ ଚାଲିଛି। ଆଉ କ'ଣ କରିବା? ଆମେ ତ ନିଜ କର୍ମ କରୁଛୁ, କର୍ମ କରିବୁ, ତାପରେ ଯାଇକି ନୂଆବର୍ଷ ପାଳିବୁ ଆଉ।
ଯେ ଏଥରକ ମାନେ ପୁରା ପରିବା ମାର୍କେଟଠୁ ଚିକେନ୍ ମାର୍କେଟ ସବୁ କିଛି ମାନେ ପୁରା ଫୁଲ୍ ଭଲ ବେପାର ହେଇଛି। ଏଠି ଦେଖିପାରୁଛୁ ଯେ ଆମେ ବି ଏଠି ଅନେକ ସାରା କୋବି ପତ୍ର ହେରିକା, ଚୋପା ହେରିକା ବି ଅଛି, ସବୁ ଗୋଟିଆରେ ଆପଣ ଲାଗି ପଡ଼ୁଛନ୍ତି। ଏମିତି କେତେ ରାତି ହେବ?
ମାଛ ମାର୍କେଟ ପାଇଁ ଅଲଗା ପିଲା ଅଛନ୍ତି, ସେମାନେ କରୁଛନ୍ତି। ଆମେ ପରିବା ମାର୍କେଟ ପାଇଁ ଅଛୁ। ଆମକୁ ମାକ୍ସିମମ୍ 11ଟା, 11:30 ପର୍ଯ୍ୟନ୍ତ ରହିବାକୁ ପଡ଼ିବ।
11ଟା, 11:30, ତାପରେ?
ତାପରେ ଛୁଟି ହେବ।
ତାପରେ ଯାଇକି ଛୁଟି।
ଆଜ୍ଞା।
ମାନେ ଏଇଟା ରେଗୁଲାର ବେସିସ୍ର କାମ?
Regular, regular.
ଆଚ୍ଛା, ନୂଆ ବର୍ଷ ସମସ୍ତେ ଗୋଟେ ପ୍ରକାର ସେଲିବ୍ରେଟ୍ କରୁଛନ୍ତି, ଆପଣ କ'ଣ କରିବେ?
ଆମେ ବି କରିବା ସାର୍, ଛୁଟି ହେଲା ପରେ 11:30 ପରେ ଦେଖିବା।
ବର୍ତ୍ତମାନ ସମସ୍ତେ ତ ସବୁ କିଛି କିଣାକିଣି କରିଦେଇଛନ୍ତି, ଆପଣମାନେ କ'ଣ କିଣିଛନ୍ତି ନା ନାଇଁ ଗଲେ ଯାଇ କିଣିବେ?
ଗଲେ କିଣିବାକୁ ପଡ଼ିବ, ଏଇଠୁ କିଣିକି ନେଇକି ଯିବୁ ଆଉ।
ରାତିରେ ଗଲାବେଳକୁ ଏଇଠୁ
ଆଜ୍ଞା।
ଯେ ଆ ଭିତରେ କିଛି ଛୁଟି ଫୁଟି ମିଳିଲାନି ଅଫିସରୁ?
ନାଇଁ, ଛୁଟି ନାହିଁ କିଛି।
କ'ଣ କହିଲେ ଅଫିସ?
ଛୁଟି ତ ନାହିଁ ସାର୍, ଏଇସବୁ ଲାଇନ୍ରେ ଛୁଟି କୁଆଡ଼େ ଆସିବ? ଏ ଲାଇନ୍ରେ ଛୁଟି ନାହିଁ ଆଜ୍ଞା।
ଯେ ରାତିରେ ଘରକୁ ନେଇକି ଗଲା ବେଳକୁ ଛୁଆ ପିଲା ଶୋଇ ପଡ଼ିଥିବେ ଆଜ୍ଞା।
କ'ଣ କରିବା ଆଉ, ସେମିତି ତ ସବୁବେଳେ ଚାଲିଛି ଡେଲି ବେସିସ୍ ଆମର।
ଆଉ କାଲି ନୂଆ ବର୍ଷଟି, କାଲି ନୂଆ ବର୍ଷରେ କ'ଣ କରିବେ?
ଯାହା କରିବା କଥା କରିବୁ, ଆଉ କ'ଣ କରିବା?
ତଥାପି ଯାହା ମାନେ?
କାଲି ତ ସୋମବାର ଅଛି, ଦେଖିବା ଯାହା ହେବ। କାଲି ତ ଆମର ମର୍ଣ୍ଣିଂରେ ବି ଡ୍ୟୁଟି ଅଛି। 12ଟା ପରେ ଆମର ଛୁଟି ହେବ, ଛୁଟି ହେଲା ପରେ ଯାହା କରିବୁ।
ତେବେ ନୂଆ ବର୍ଷ ଆଜ୍ଞା, ନୂଆ ବର୍ଷକୁ ସମସ୍ତଙ୍କ ପାଇଁ ନିହାତି ଭାବରେ ଗୋଟେ ନୂଆ ସ୍ୱପ୍ନ ନେଇକି ସମସ୍ତେ ରଖିଥାନ୍ତି। ତ ଏଠି ବିଚାର ଆପଣମାନେ କରିବେ, ଆଉ ଅଧିକ କିଛି କହିବେନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।